I've been dreaming on in my head like I've seen.
To family, welcome back to my channel Nikki Style Makeup. So guys, ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଏବେ ମନ୍ଦିର ବାହାରୁଛି। ମୋ ଦେହ ଟିକେ ବହୁତ ଖରାପ ହେଇଯାଇଛି, ଟିକେ ନୁହେଁ, ବହୁତ ଖରାପ ହେଇଯାଇଛି। ତଣ୍ଟିରେ ଟିକେ ଖିଚ ଖିଚ ହେଉଛି। ସୋ ଗାଇସ୍, ଏବେ ମୁଁ ମନ୍ଦିର ବାହାରୁଛି, ବଟ୍ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ସୋ ଡେରି ନ କରନ୍ତୁ, ଚାଲନ୍ତୁ ଯିବା। ସୋ ମୁଁ ଏବେ ପହଞ୍ଚିଗଲି ମନ୍ଦିରରେ ଆଉ ଚାଲନ୍ତୁ ଯିବା ଭିତରକୁ। ଆପଣମାନେ ଦେଖିପାରୁଥିବେ ମନ୍ଦିରଟାକୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ଏବେ ଆମର ଦର୍ଶନ ସରିଲା, ଆମେ ବି ଯାଉଛୁ ଘରକୁ। ହେ ଗାଇସ୍, ମୁଁ ଆଣିଛି ମେହେନ୍ଦି। ଏବେ ମୁଁ ମେହେନ୍ଦି ଲଗେଇବି। ଆଉ ମୋତେ ତ ବେଶୀ ଡିଜାଇନ୍ ଆସେନି, ଯାହା ସିମ୍ପଲ୍ ଯାହା କରିବି ନିଶ୍ଚୟ ଦେଖିବେ ଆପଣମାନଙ୍କୁ। ତ ମୁଁ କ'ଣ କହୁଥିଲି ଆପଣଙ୍କୁ? ହଁ, ଆପଣମାନେ କେତେ ଜଣ, ମତଲବ କିଏ କିଏ ଫାଷ୍ଟିଂ ଆଜି କରିଛ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ତ ପୁରା ପୁରା କାଷ୍ଟା ରହିପାରିବିନି, ମୁଁ ସେଥିଲାଗି ସରବତ ପାଣି ପିଇଦେଲି, ଲେମ୍ବୁ ପାଣି। ଆଉ ଏବେ ମୁଁ ମେହେନ୍ଦି ଲଗାଉଛି। ତାପରେ ସନ୍ଧ୍ୟାରେ ମୁଁ ଯିବି ଦୀପ ବସିବା ପାଇଁ ଆମ ଘର ପାଖ ମନ୍ଦିରକୁ। ମୁଁ ଡିଜାଇନ୍ ହେଇଗଲା ପରେ ଦେଖିବି। ପୁରା ସିମ୍ପଲ୍ ଡିଜାଇନ୍, ମୋତେ ଆକ୍ଚୁଆଲି ଏତେ ଆସେନି, ସେଥିଲାଗି ମୋତେ ଆକ୍ଚୁଆଲି ଏତେ ଭଲ ବି ଲାଗେନି, ଏତେ ଘେସରା ଲାଗେ ମୋତେ ସେଗୁଡ଼ା। ଏତେ ଯେତେବେଳେ ସିମ୍ପଲ୍ ବାଲା ମୁଁ କରେ, ମୋତେ ଏତେ ଭଲ ଲାଗେନି ସେଟା। ତ ଦେଖିପାରୁଥିବେ, ଗୋଟେ ହାତରେ ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଏଇଟା ଶୁଖିଲା ପରେ ମୁଁ ଆଉ ଗୋଟେ ଆର ହାତରେ ଲଗେଇବି। ସୋ ଗାଇସ୍, ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ମୁଁ ଆମ କଲୋନୀର ଦୁଇ ତିନିଟା ଝିଅଙ୍କ ସାଥିରେ ଯାଉଛି। ତ ଚାଲନ୍ତୁ। ମୋ ଦୀପ ମୁଁ ବସେଇଲି ଏବେ। ଆପଣମାନେ ଦେଖିପାରୁଥିବେ ମନ୍ଦିରରେ କେତେ ଗହଳି ହେଇଛି। ଏଠି ଦୀପ ଲଗେଇକି ବସିବା ପାଇଁ ଜାଗା ନାହିଁ, ତ ସେଥିଲାଗି କିଛି ଲୋକ ଦୀପ ଧରିକି ବୁଲୁଛନ୍ତି। କେଉଁଠି ଜାଗା ମିଳିବ, ସେଠି ସେମାନେ ବସିବେ। ଏଠି ନନାମାନେ ଆସିକି ବାଟ ମୁହଁରେ ଯେତିକି ଲୋକ ବସିଛନ୍ତି ସମସ୍ତଙ୍କୁ ଉଠେଇ ଦେଉଛନ୍ତି। ଯେହେତୁ ଏବେ ପ୍ରଭୁ ହରିହରଙ୍କର ଭେଟ ହେବ, ସେଥିଲାଗି ବାଟ ମୁହଁରୁ ସମସ୍ତଙ୍କୁ ଉଠିବାକୁ କହୁଛନ୍ତି।
ସବୁ ହରିହରଙ୍କର ଭେଟ ସରିଲା, ଆଉ କିଛି ସମୟ ପରେ ମହାଦୀପ ଉଠିବ।
ଏଇଟା ହେଉଛି ଭିଡ଼ିଓ, ଏଇଟା ମୋ ବ୍ଲଗ୍ ପାଇଁ ଭିଡ଼ିଓ ଚାଲିଛି। ହଁ।
ବ୍ଲଗ୍ ପାଇଁ ନା ଦିଦି?
ହଁ, ବ୍ଲଗ୍। ଇଏ ହେଉଛନ୍ତି ମୋ ଆଣ୍ଟି।
ଆମେମାନେ ସମସ୍ତେ ଅପେକ୍ଷା କରି ବସିଥିଲୁ କେତେବେଳେ ମହାଦୀପ ଉଠିବ, ଆମେମାନେ ଦର୍ଶନ କରିବୁ। ତ ଫାଇନାଲି ଏବେ ମହାଦୀପ ଉଠିବ, ଆମେମାନେ ଦର୍ଶନ କରିବୁ। ଆଉ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଉ ଭଗବାନ କରନ୍ତୁ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଏଇଟା ହେଉଛି କାଲିର ଭିଡ଼ିଓ। ଯେହେତୁ ମୋର ଦେହ କାଲି ବହୁତ ଜୋରରେ ଖରାପ ହେଇଯାଇଥିଲା, ସେଥିଲାଗି ମୁଁ ପୋଷ୍ଟ କରିପାରିନଥିଲି। ଆଜି ପୋଷ୍ଟ କଲି, ସେଥିଲାଗି ମୋତେ କ୍ଷମା କରିଦେବେ। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। Bye, take care and lots of love.